ଆଜି ଧନତେରସ, ଦୀପାବଳି ପୂର୍ବଦିନ ପଡ଼ିଥାଏ ଧନତେରସ। କୁହାଯାଏ ଧନତେରସରେ ସୁନା ଆଉ ରୂପା କିଣିଲେ ଘରକୁ ସୁଖ ସମୃଦ୍ଧି ଆସେ। ଆଗରୁ ଓଡ଼ିଶା ପରମ୍ପରାରେ ଅକ୍ଷୟ ତୃତୀୟାରେ ସୁନା କିମ୍ବା ରୂପା କିଣିଲେ ସମୃଦ୍ଧି ଆସେ ବୋଲି ବିଶ୍ୱାସ ରହିଛି। ଏବେ କିନ୍ତୁ ଗତ କିଛି ବର୍ଷ ହେଲା ଧନତେରସକୁ ମଧ୍ୟ ଶୁଭ ଦିନ ବୋଲି ବିବେଚନା କରାଯାଉଛି। ଲୋକେ ଅଧିକ ସୁନା କିଣିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଧନତେରସ ଆଉ ଅକ୍ଷୟ ତୃତୀୟା ଭଳି ପର୍ବରେ ଲୋକଙ୍କର ସୁନା ଓ ରୂପା କିଣିବା ପ୍ରତି ଆଗ୍ରହ ବଢ଼ୁଛି। ତେଣୁ ଏହାକୁ ଆଖିରେ ରଖି ସୁନା ଗହଣା ଦୋକାନଗୁଡ଼ିକ ମଧ୍ୟ ବେଶ ଅଫର ଦେଉଛନ୍ତି। ତେବେ ଲୋକେ କାହିଁକି ସୁନା କିଣିବା ପାଇଁ ଆଗ୍ରହ ପ୍ରକାଶ କରନ୍ତି ଏ ସମୟରେ, ତାପରେ ଆସନ୍ତୁ ନଜର ପକାଇବା। ସୁନା ଏକ ନିରାପଦ ନିବେଶ ବୋଲି ଲୋକଙ୍କର ଧାରଣା ରହିଛି। ସୁନାର ମୂଲ୍ୟ କ୍ରମାଗତ ଭାବରେ ବଢ଼ି ଚାଲିଛି। ବିବାହ ଆଉ ଅନ୍ୟାନ୍ୟ ଉତ୍ସବରେ ସୁନା ଆଉ ସୁନା ଅଳଙ୍କାରର ଆବଶ୍ୟକତା ରହୁଛି। ଧନତେରସରେ ସୁନା କିଣିଲେ ସୁଖ ସମୃଦ୍ଧି ବଢ଼ିବା ନେଇ ଆମର ଧର୍ମୀୟ ବିଶ୍ୱାସ ରହିଛି। ପାରମ୍ପରିକ ଭାବରେ ଓଡ଼ିଶାବାସୀ ସୁନା ଗହଣାକୁ ପସନ୍ଦ କରିଥାନ୍ତି ଅନ୍ୟ ଭାରତୀୟଙ୍କ ପରି, ବିଶେଷ କରି ମହିଳାମାନେ। ଅକ୍ଷୟ ତୃତୀୟା ଆଉ ଧନତେରସ ଭଳି ଦିନରେ ସୁନା ଗହଣା କିଣିବାର ପରମ୍ପରା ରହିଆସିଲାଣି। ଅନେକ ଏହାକୁ ଆଭିଜାତ୍ୟ ଆଉ ସମୃଦ୍ଧିର ପ୍ରତୀକ ବୋଲି ମଧ୍ୟ ଭାବୁଛନ୍ତି। ସୁନା ଦୋକାନୀଙ୍କ ଲୋଭନୀୟ ବିଜ୍ଞାପନ ଆଉ ଅଫର ଲୋକଙ୍କୁ ଆକର୍ଷିତ କରୁଛି ଆଉ ସୁନା ଏକ ନିରାପଦ ନିବେଶ ବୋଲି ଲୋକଙ୍କର ଧାରଣା ଆସୁଛି।